ଶେଷହେଲା ଛତିଷା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏ ବୈଠକରେ ଆଗାମୀ 8 ତାରିଖରେ ମେଣ୍ଢା ପୋଡ଼ି ଓ 9 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଦୋଳ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ କରାଯାଇଛି। ରାତି 3ଟାରେ ଦ୍ୱାରଫିଟା ହୋଇ ସମସ୍ତ ନୀତି ସମ୍ପାଦନ କରାଯିବ। ସେଭଳି ଦୋଳ ପୂର୍ଣ୍ଣମୀ ଦିନ 12:30ରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ବିମାନକୁ ବିଜେ କରି ବେଢ଼ା ପରିକ୍ରମା କରି 12:50ରେ ଦୋଳବେଦୀକୁ ବିଜେ କରିବେ। ସେଠାରେ ସମସ୍ତ ନୀତିକାନ୍ତି ସରି ରାତି 8:30ରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ ପ୍ରଭୁ। ପୂର୍ବବର୍ଷ ଭଳି ସମୟାନୁବର୍ତ୍ତିତା ରକ୍ଷା ପାଇଁ ସେବାୟତ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ପ୍ଲାଷ୍ଟିକ ପଲିଥିନ୍ ମୁକ୍ତ ହେବ ଶ୍ରୀମନ୍ଦିର। ପଲିଥିନ୍ ନେଇ ବିକଳ୍ପ ବ୍ୟବସ୍ଥା କରିବ ଶ୍ରୀମନ୍ଦିର ପ୍ରଶାସନ। ପାନ ଗୁଟଖା ପାଇଁ ଆଜିଠାରୁ କଡ଼ାକଡ଼ି ହେବ କଟକଣା। ପାନ ଖାଇଲେ ଉଭୟ ଭକ୍ତ ଓ ସେବାୟତ ଦେବେ 500 ଟଙ୍କା ଫାଇନ୍। ଏଥିପାଇଁ ସମସ୍ତଙ୍କୁ ସଚେତନ କରାଯିବ। ଏପ୍ରିଲ 1ରୁ ରହିବ ଫାଇନ୍ ବ୍ୟବସ୍ଥା। ପଲିଥିନ୍ ପାଇଁ ମଧ୍ୟ ରହିବ ଫାଇନ୍। ତେବେ କିଛି ମାସ ହେବ ଭୋଗ ମଣ୍ଡପ ବିଳମ୍ବ ହେଉଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ସଅଳ ନୀତି ସହ ଦିନ 12ଟା ସୁଦ୍ଧା ଭୋଗମଣ୍ଡପ ସରିବା ନେଇ ନିଷ୍ପତ୍ତି ହୋଇଛି। ସେବାୟତଙ୍କ ସମସ୍ୟା ନେଇ ବ୍ୟକ୍ତିଗତ ଆଲୋଚନା କରିବେ ନୀତି ପ୍ରଶାସକ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଉଚ୍ଛେଦ କାର୍ଯ୍ୟ ପରେ ଦକ୍ଷିଣ ଦ୍ୱାରପଟେ ନାଳ ପାଣି ଭାସୁଥିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି ବୋଲି ନିଷ୍ପତ୍ତି ନିଆଯାଇଛି।
ଦାବି କଲୁ ଯେ ବର୍ତ୍ତମାନ ସଦାବେଳେ ତ ନୀତି ଠିକ୍ ଥିଲା, କୋଉ ପାର୍ଟରେ ଡେରି ହେଉଛି, ଦିନ 2ଟା ସୁଦ୍ଧା ଭୋଗ ମଣ୍ଡପ ସରୁଛି, 2ଟା ପରେ ଏତେ ନୀତି ଚଞ୍ଚଳ ହେଇଯାଉଛି, ପହୁଡ଼ ରାତି 10ଟା ଭିତରେ ସରି ହେଇଯାଉଛି। ସେଠୁ ସକାଳ ପାର୍ଟରେ କୋଉଠି ଡେରି ହେଉଛି ସେଇଟା ଆପଣ ତଦାରଖ କରିକି ବେଗରେ ନୀତିଟା ଯେମିତି 12ଟା ସୁଦ୍ଧା ଭୋଗ ମଣ୍ଡପ ସରିବ, ଭକ୍ତ ମହାପ୍ରସାଦ ପାଇ ଶୃଙ୍ଖଳାରେ ଯିବେ।
କିଛି କିଛି ସେବକମାନଙ୍କର ବ୍ୟକ୍ତିଗତ କିଛି କିଛି ଅସୁବିଧା ରହିଛି, ଯାହାଫଳରେ ମୁଖ୍ୟ ପ୍ରଶାସକ ନୀତିକୁ ନିର୍ଦ୍ଦେଶ ଦେଲେ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ନିଯୋଗମାନେ ଆସି ଆଲୋଚନା କରି ତାଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ନିର୍ଣ୍ଣୟ ନେବେ।
ଚେଷ୍ଟା ରହିବ କି 1 ତାରିଖରୁ ଯେମିତିକି କମ୍ପ୍ଲିଟଲି ପ୍ଲାଷ୍ଟିକର ଆଇଟମ୍ସ ଯାହା ଅଛି, କ୍ୟାରି ବ୍ୟାଗ୍ସ ଅଛି, ଏବେ ବି କ୍ୟାରି ବ୍ୟାଗ୍ ୟୁଜ୍ ହେଇଯାଉଛି ପ୍ଲାଷ୍ଟିକର ଭିତରେ, ସେସବୁ ଆଇଟମ୍ ଗୁଡ଼ାକୁ ଆମେ ମେନଲି କ୍ୟାରି ବ୍ୟାଗ୍ସର ଯାହା ଆମର ପ୍ରୋବ୍ଲେମ୍ ଅଛି ସେତେଟା ଆରମ୍ଭ କରୁଛୁ। 1 ଅପ୍ରେଲରୁ ତା ଉପରେ କଟକଣାଟା କମ୍ପ୍ଲିଟ୍ ଭାବରେ ଏନଫୋର୍ସ କରିବୁ। ତା ବି ରହିବ, ଆମର ଫାଇନ୍ ବି ରହିବ ବ୍ୟବସ୍ଥା। ସେଟା ଆମର ଜିଲ୍ଲାପାଳ ତାଙ୍କର ଗୋଟେ ଆମର SSPD department ସରକାରଙ୍କ ସାଙ୍ଗରେ ମିଶିକରି କାର୍ଯ୍ୟକ୍ରମ ନେଉଛନ୍ତି। ଆମର ମନ୍ଦିର ପ୍ରଶାସନ ତରଫରୁ ଯାହା ସହଯୋଗ ଦରକାର ପଡ଼ିବ ଆମେ ନିଶ୍ଚୟ ତାକୁ ଦେବୁ। ନିଶ୍ଚୟ ତାଙ୍କ ରିହାବିଲିଟେସନର କଥା ଯାହା ବି ହେବ ଆମେ ତାଙ୍କ SSPDର ଯାହା ସ୍କିମ୍ ଅଛି ସେ ସ୍କିମ୍ ହିସାବରେ ତାଙ୍କୁ ନିଶ୍ଚୟ କରିବୁ।